ସ୍ୱାମୀ କରୁଛି ରାସଲୀଳା, ସ୍ତ୍ରୀକୁ ବାଧ୍ୟ କରୁଛି ପରପୁରୁଷ ପାଖରେ ରାତି ବିତାଇବାକୁ। ଯଦି ସ୍ତ୍ରୀ ଏଥିରେ ଅମାନ୍ୟ କରୁଛି, ତେବେ ଆରମ୍ଭ ହେଉଛି ସ୍ୱାମୀର ନିର୍ଯାତନା। ଏପରିକି ଯାହା ପାଉଛି ସେଥିରେ ସ୍ତ୍ରୀକୁ ଆକ୍ରମଣ କରିବାକୁ ପଛାଉନାହିଁ ସ୍ୱାମୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅଧୀନ ଜିଜେଏଆଇ କଲୋନୀରେ। ଏହି କଲୋନୀର 267 ନମ୍ବର କ୍ୱାର୍ଟରରେ ରହୁଥିବା ବ୍ରହ୍ମାନନ୍ଦ ସେଠୀ ପାରାଦୀପ ବନ୍ଦରର ଜଣେ କ୍ୟାପ୍ଟେନଙ୍କ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି। ବିଭିନ୍ନ ସମୟରେ ବ୍ରହ୍ମାନନ୍ଦ ଅନେକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ନେଇ ପତ୍ନୀ ଅଭିଯୋଗ ଆଣିଛନ୍ତି। ତେବେ ଏଥିରେ ସ୍ତ୍ରୀଙ୍କୁ ସାମିଲ କରିବା ପାଇଁ ବିଭିନ୍ନ ସମୟରେ ବାରମ୍ବାର ଅର୍ଥ ଲୋଭରେ ପରପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥାନ୍ତି ସ୍ୱାମୀ। ଏଥିରେ ସ୍ତ୍ରୀ ରାଜି ନ ହେବାରୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ମୋ କଥାରେ ରାଜି ନହେଲେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥାନ୍ତି। ଏପରିକି ଗତ କିଛିଦିନ ତଳେ ରାଜରାସ୍ତାରେ ସ୍ତ୍ରୀକୁ ଅତର୍କିତ ଜୀବନରେ ମାରିଦେବା ଭଳି ଉଦ୍ୟମ କରିଥିଲେ ସ୍ୱାମୀ। କିଛି ଲୋକ ରୁଣ୍ଡ ହୋଇଯିବାରୁ ଛାଡ଼ି ଚାଲିଯାଇଥିଲେ। ସ୍ୱାମୀର ଅସହ୍ୟ ନିର୍ଯାତନା ସହି ନପାରି ଆଦର୍ଶ ଥାନା ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଗୁହାରି ଶୁଣିଲାନି। ଶେଷରେ ମହିଳାଙ୍କୁ ମାଡ଼ ମାରି ବିଭିନ୍ନ ପ୍ରକାର ଭିଡିଓ କରି ଭାଇରାଲ କରିବାକୁ ଧମକ ଦେଉଛି ସ୍ୱାମୀ। ଏହା ସହିତ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏଥିରେ ସ୍ତ୍ରୀ ରାଜି ନ ହେବାରୁ ଶାରୀରିକ ଓ ମାନସିକ ସ୍ତରରେ ନିର୍ଯାତନା ଦେବାକୁ ପଛାଉନାହିଁ ସ୍ୱାମୀ। ଯାହାକୁ ନେଇ ସ୍ତ୍ରୀ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଲେ ମଧ୍ୟ ପୋଲିସ ହାତବାନ୍ଧି ବସିଥିବା ନେଇ ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ସ୍ୱାମୀ ଭିଡିଓ ଭାଇରାଲ କରିବା ପରେ ନିଜର ମାନସିକ ସ୍ଥିତି ହରାଇବା ସହିତ ଏସ୍ପିଙ୍କ ଦ୍ୱାରସ୍ଥ ହେବା ନେଇ କହିଛନ୍ତି। ଯଦି କିଛି ସୁଫଳ ନ ମିଳେ, ତେବେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଆପଣାଇବାକୁ ମହିଳା ଜଣକ ଚେତାବନୀ ଦେଇଛନ୍ତି। ମୋର ଯଦି କିଛି ଘଟେ, ତେବେ ଏଥିପାଇଁ ମୋର ସ୍ୱାମୀ ଓ ଶାଶୁ ଦାୟୀ ରହିବେ ବୋଲି ମହିଳା ଜଣକ ଗଣମାଧ୍ୟମ ଜରିଆରେ ନ୍ୟାୟ ଭିକ୍ଷା କରିଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।